ରାମ ମନ୍ଦିରରେ ମହନ୍ତ ଲଗାଇଲେ 108 ଫୁଟର ଅଗରବତୀ। ଗୋବର, ଘିଅ ଆଉ ଜଡ଼ିବୁଟି ମିଶ୍ରଣରେ ତିଆରି ଏ ଅଗରବତୀକୁ ଆଜିଠାରୁ ଲଗାଯାଇଛି। ଆଉ ବ୍ରାହ୍ମଣର ବେଦମନ୍ତ୍ର ପାଠରେ 108 ଫୁଟର ଅଗରବତୀ ଲଗାଇଲେ ମହନ୍ତ ନିତ୍ୟ ଗୋପାଳ ଦାସ। ଦର୍ଶକ ବନ୍ଧୁ, ଦିନ ଯେତେ ବଢ଼ୁଛି, ରାମ ଭଗବାନଙ୍କ ପ୍ରାଣ ପ୍ରତିଷ୍ଠାକୁ ନେଇ ଲୋକଙ୍କ ମନରେ ସେତେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ଆଉ ସେ ଭିତରେ ରାମ ମନ୍ଦିରକୁ ନେଇ ଆଉ ଗୋଟିଏ ବଡ଼ ଖବର ସାମ୍ନାକୁ ଆସିଛି। ତାହା ହେଉଛି, ଆଜି ଅଯୋଧ୍ୟା ରାମ ମନ୍ଦିରରେ 108 ଫୁଟର ଅଗରବତୀ ଲଗାଯାଇଛି, ଯାହାଫଳରେ ଅଗରବତୀର ବାସ୍ନାରେ କୁଆଡ଼େ ସାରା ଅଞ୍ଚଳ ଯେମିତି ମହକି ଉଠୁଛି। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ମୁଖ୍ୟ ମହନ୍ତ ନିତ୍ୟ ଗୋପାଳ ଦାସ ଏହି ଅଗରବତୀ କୁଆଡ଼େ ଲଗାଇଛନ୍ତି। ଆଉ ବ୍ରାହ୍ମଣର ବେଦ ମନ୍ତ୍ର ପାଠରେ ଏକ ଆଧ୍ୟାତ୍ମିକ ପରିବେଶରେ ଜୟ ଶ୍ରୀରାମ ନାରା ପଡ଼ୁଥିବା ବେଳେ ଏହି ଅଗରବତୀରେ ଅଗ୍ନିସଂଯୋଗ କରାଯାଇଥିବା ଜଣାଯାଇଛି। ତେବେ ଆପଣ ଦେଖୁଥିବା ଏହି 108 ଫୁଟର ଅଗରବତୀ ଗୁଜୁରାଟରୁ ଆସିଛି। ଆଉ କୁଆଡ଼େ ଅନୁମାନ କରାଯାଉଛି, ଏ ଅଗରବତୀର ବାସ୍ନା କୁଆଡ଼େ 50 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିବ। ତେବେ ଏହାର ଓଜନ 3610 କିଲୋଗ୍ରାମ ହୋଇଥିବା ବେଳେ ଏହାର ଚଉଡ଼ା 3.5 ଫୁଟ ରହିଛି। ଆଉ ଏଥିରେ ଏକ ନିଆରା ବାସ୍ନା ତିଆରି କରିବା ପାଇଁ ଗୋବର, ଘିଅ, ଫ୍ଲାୱାର ଏକ୍ସଟ୍ରାକ୍ଟ ଏବଂ କିଛି ଜଡ଼ିବୁଟି ମିଶାଇ ଏହାକୁ ପ୍ରସ୍ତୁତ କରାଯାଇଛି। ଏହି ଧୂପକାଠି ପ୍ରାୟ ଦେଢ଼ ମାସ ପର୍ଯ୍ୟନ୍ତ ଜଳିବ ବୋଲି ଅନୁମାନ କରାଯାଉଛି। ଆଉ ରାମ ମନ୍ଦିରର ପ୍ରତିଷ୍ଠା ଅନୁମାନ କରି 6 ମାସ ପୂର୍ବରୁ ଏ ଅଗରବତୀର ନିର୍ମାଣ ଆରମ୍ଭ କରାଯାଇଥିଲା। ଆଉ ଆଜିଠାରୁ ଏହି ମନ୍ଦିର ସମ୍ମୁଖରେ ଏହି ଅଗରବତୀ ଲାଗିଲା। ଅନ୍ୟପଟେ ଦେଖିବାକୁ ଗଲେ ବିଭିନ୍ନ ରାଜ୍ୟରୁ ବିଭିନ୍ନ ପ୍ରକାର ଜିନିଷ ଅଯୋଧ୍ୟା ରାମ ମନ୍ଦିରକୁ ଆସିଛି। ସେଥିମଧ୍ୟରୁ ଲକ୍ଷ୍ନୌର ଜଣେ ପରିବା ଦୋକାନୀ ଗୋଟିଏ ନିଆରା ଘଣ୍ଟା ମଧ୍ୟ ଅଯୋଧ୍ୟା ରାମ ମନ୍ଦିରକୁ ପଠାଇଛି। ଆଉ ଏହି ଘଣ୍ଟା ଏକା ସାଙ୍ଗରେ ଆଠଟି ଦେଶର ସମୟ କହିବ ବୋଲି ଅନୁମାନ କରାଯାଉଛି। ସେହିଭଳି ମଥୁରାର ଶ୍ରୀକୃଷ୍ଣ ଜନ୍ମସ୍ଥାନ ସେବା ସଂସ୍ଥାର ଅଯୋଧ୍ୟାକୁ 200 କିଲୋଗ୍ରାମର ଲଡ଼ୁ ଆସୁଛି। ଆଉ ତିରୁପତିର ଶ୍ରୀ ଭେଙ୍କଟେଶ୍ୱର ମନ୍ଦିର ପକ୍ଷରୁ ମଧ୍ୟ କୁହାଯାଇଛି ଯେ ଭକ୍ତମାନଙ୍କ ବଣ୍ଟନ ପାଇଁ 1 ଲକ୍ଷ ଲଡ଼ୁ ପଠାଇବେ, ଯାହାକୁ ନେଇ ଏହି ମହାଆଡ଼ମ୍ବରରେ ସାରା ଦେଶ ଝଲସି ଉଠୁଛି। ରିପୋର୍ଟ, A1 Odia.